ଭାରତ ଉପରେ ଟାରିଫ ପରେ ଟ୍ରମ୍ପଙ୍କ ବଡ଼ ୟୁଟର୍ନ। 2 ଦିନ ହେବ ରାତିରେ ଶୋଇପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ନୂଆ ଡ୍ରାମା କରୁଛନ୍ତି ଆମେରିକା ରାଷ୍ଟ୍ରପତି। 2 ଦିନ ହେବ ଠିକ୍ରେ ଶୋଇପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେବେ ଭାରତ ଶିଖର ସମ୍ମିଳନୀରେ ଚୀନ ଏବଂ ରୁଷ ସହିତ ନିକଟତର ହୋଇଥିବା ଟ୍ରମ୍ପ ଦେଖିଛନ୍ତି, ସେବେଠାରୁ ହିଁ ତାଙ୍କୁ ନିଦ ହେଉନଥିବାର ଚର୍ଚ୍ଚା ହେଉଛି। ଆଉ ଶୁକ୍ରବାର ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଟ୍ରମ୍ପଙ୍କ ଟ୍ୱିଟର ପୋଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଥିବା ଦେଖିବାକୁ ମିଳୁଛି। ତ୍ରିଶକ୍ତିଙ୍କର ଏହି ଫଟୋ ପୋଷ୍ଟ କରି ଟ୍ରମ୍ପ ନିଜ ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାରଣ ଟ୍ରମ୍ପ ଲେଖିଛନ୍ତି, ଲାଗୁଛି ଚୀନ ଭଳି ବିପଦପୂର୍ଣ୍ଣ ହାତରେ ଭାରତ ଏବଂ ରୁଷିଆକୁ ଆମେ ଦେଇଦେଲୁ। ମୋ ଦୁଇ ବନ୍ଧୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁଛି। ଠିକ୍ ସେହିପରି ଶନିବାର ସକାଳୁ ସକାଳୁ ନିଦରୁ ଉଠି ମୋଦିଙ୍କ ନାଁ ଜପ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ମୁହଁରେ ଭାରତର ଅର୍ଥନୀତିକୁ ଡେଡ୍ କହିଥିଲେ, କେଜାଣି କାହିଁକି ସେଇ ମୁହଁରେ ଭାରତକୁ ପ୍ରଶଂସା ମଧ୍ୟ କରିଛନ୍ତି ଟ୍ରମ୍ପ। ମୋଦିଙ୍କୁ ମହାନ ବ୍ୟକ୍ତି ଏବଂ ବଡ଼ ପ୍ରଧାନମନ୍ତ୍ରୀ ବୋଲି କହିବାକୁ ସେ ପଛାଇ ନାହାନ୍ତି। ଭାରତ ସହିତ ବନ୍ଧୁତା ତୁଟିନି, ବରଂ ଏ ସମୟ ଖରାପ ଚାଲିଛି। ଭାରତ ରୁଷଠାରୁ ତେଲ କିଣୁଥିବାରୁ ମୁଁ ଭାରତ ଉପରେ ରାଗିଛି ଆଉ ଟାରିଫ ଲଗାଇଛି, ନହେଲେ ଅନ୍ୟ କିଛି କାରଣ ନାହିଁ ବୋଲି ମନ ଖୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ କଥା ହେଉଛି, ହଠାତ୍ ଟ୍ରମ୍ପଙ୍କ ଦୋମୁହାଁ ନୀତି ଯୋଗୁଁ ଏବେ ସାରା ବିଶ୍ୱରେ ନିଜେ ଲଜ୍ଜିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ କ'ଣ କହୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। କେତେବେଳେ ନିଜେ ଭୂତ ହୋଇ ଲାଗୁଛନ୍ତି, ଆଉ କେତେବେଳେ ନିଜେ ଗୁଣିଆ ହୋଇ ମଧ୍ୟ ଝାଡୁଥିବାର ଭଳି କାମ କରୁଛନ୍ତି। ତେବେ ଦେଖିବା କଥା, ଟ୍ରମ୍ପଙ୍କ ଟାରିଫ ଟ୍ରାପ୍ରୁ କେବେ ମୁକୁଳି ପାରୁଛି ଭାରତ ଏବଂ ଅନ୍ୟ ଦେଶ। Bureau report, Kanak digital.